ଆଜି ଏଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ପୁରା ପରୋକ୍ଷରେ ପ୍ରତ୍ୟକ୍ଷରେ ନିରଞ୍ଜନ ପଟ୍ଟନାୟକ ହିଁ ଦାୟୀ। ଯେଉଁ ଶାନ୍ତିପୂର୍ଣ୍ଣ ଘସିପୁରା ଆଜି ଅଶାନ୍ତ କାହିଁକି? ସାରା ଘସିପୁରା ଆଜି ଓଡ଼ିଶା ରାଜନୀତି ମାନଚିତ୍ରରେ ନିନ୍ଦିତ କାହିଁକି? ମୋର ବଦ୍ରିବାବୁଙ୍କୁ ସିଧାସଳଖ କ୍ୱେଶ୍ଚନ୍। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ହଜାର ହଜାର କୋଟି ଟଙ୍କା ଡେଭଲପମେଣ୍ଟ ପାଇଁ ଆସୁଛି, ତାଙ୍କ ପୁଅମାନଙ୍କ ଜରିଆରେ, ନିଜ କର୍ମୀମାନଙ୍କ ଜରିଆରେ ସେ ହରଲୁଟ ଚାଲିଲା। ଭାରି ଦୁଃଖ ଲାଗେ, ଭାରି ଦୁଃଖ ଲାଗେ। ସେଇ ଜିଲ୍ଲାରେ ନିରଞ୍ଜନ ପଟ୍ଟନାୟକ ଶିଳ୍ପମନ୍ତ୍ରୀ ଘସିପୁରା ଲୋକଙ୍କ ପାଇଁ ଗୋଟେ ଶିଳ୍ପ ବି ପ୍ରତିଷ୍ଠା କରିପାରିଲେ।
କେନ୍ଦୁଝର ଜିଲ୍ଲାର ଏକ ଜଣାଶୁଣା ନିର୍ବାଚନ ମଣ୍ଡଳୀ ବା ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କହିପାରିବା ଘସିପୁରା ନିର୍ବାଚନ ମଣ୍ଡଳୀ। ଆଉ ନିକଟ ଅତୀତରେ ଦେଖିବା ଯଦି ଘସିପୁରା ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ବିଜେପି କ୍ୟାଣ୍ଡିଡେଟ୍, ସେ ସିଧାସଳଖ ଅଭିଯୋଗ କରିଛନ୍ତି 23 ବର୍ଷ ଭିତରେ ଘସିପୁରା ପାଇଛି କ'ଣ? ସେଇ ପୃଥ୍ୱୀରାଜ କୁମାର ଆମ ସହିତ ଅଛନ୍ତି, ଆଲୋଚନା କରିବା ପ୍ରକୃତରେ 23 ବର୍ଷ ଭିତରେ କ'ଣ ପାଇଛି, ସିଏ କ'ଣ ଦେଖିଛନ୍ତି, ତାଙ୍କ ସହ ବିସ୍ତୃତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଯେଉଁ କଥା କହିଛନ୍ତି 22, 24 ବା 24 ବର୍ଷ ଭିତରେ କ'ଣ ପାଇଛି ଘସିପୁରା, ପ୍ରକୃତରେ କ'ଣ ପାଇଛି ଆପଣ ଭାବୁଛନ୍ତି?
ମୁଁ ପ୍ରଥମେ ଓଡ଼ିଶା ଭାସ୍କର ଚ୍ୟାନେଲକୁ ନମସ୍କାର କରୁଛି ତଥା ଘସିପୁରା ନିର୍ବାଚନ, କେନ୍ଦୁଝର ନିର୍ବାଚନ ସମସ୍ତ ନାଗରିକମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନମସ୍କାର କରୁଛି। ଆପଣ ଦେଖନ୍ତୁ, ମୁଁ ଜିଲ୍ଲାରେ ଯେଉଁ ପ୍ରେସ୍ ମିଟ୍ କରିଥିଲି ଏବଂ ବିଭିନ୍ନ ଗଣମାଧ୍ୟମରେ ଯେଉଁ ବିଜ୍ଞାପନ ଦେଇଛି ଯେ 24 ବର୍ଷ ଶାସନ କାଳ ଭିତରେ ବିଜେଡ଼ି ସରକାରର ଘସିପୁରା ପାଇଛି କ'ଣ, ଇଏ ହେଲା ମୁଖ୍ୟ ପ୍ରସଙ୍ଗ। ଆପଣ ଦେଖନ୍ତୁ, ସେଠିକାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର, ଯିଏ ଅନ୍ୟମାନଙ୍କୁ ସମାଲୋଚନା କରି ନିଜର ରାଜନୀତିକ କ୍ୟାରିୟର 1990 ମସିହାରେ ଆରମ୍ଭ କଲେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅବଧି ଭିତରେ, ସେତେବେଳେ ଜନତା ଦଳ ଥିଲା। 1990ରୁ ଆଜି ପର୍ଯ୍ୟନ୍ତ ଅଦଳ ବଦଳ କରି ପାଖାପାଖି 24-25 ବର୍ଷ ସେ ଶାସନ କଲେଣି। ଅତୀତରେ ନିରଞ୍ଜନ ପଟ୍ଟନାୟକ 20 ବର୍ଷ ଶାସନ କରିଥିଲେ। ଏଇ ଦୁଇ ଜଣ ବଡ଼ ବଡ଼ ନେତା ଘସିପୁରାରେ ଭାରତ ସ୍ୱାଧୀନତାର 75 ବର୍ଷ ପରେ ପାଖାପାଖି 44-45 ବର୍ଷ ଶାସନ କାଳ ଏମାନଙ୍କ ବଡ଼ ବଡ଼ ନେତାଙ୍କ ହାତରେ। ଆଜି ମୋର ପ୍ରଶ୍ନ ଏଇ ଦୁଇ ଜଣ ନେତାଙ୍କୁ, ନିରଞ୍ଜନ ବାବୁ ଶିଳ୍ପମନ୍ତ୍ରୀ ଥିଲେ, ଅତୀତରେ ତାଙ୍କର ସମ୍ପର୍କୀୟ ଶ୍ୱଶୁର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଥିଲେ। ନିରଞ୍ଜନ ବାବୁ ଚାହିଁଥିଲେ ଘସିପୁରାର ବେକାରୀ ଯୁବକମାନଙ୍କ ପାଇଁ ସେଠି ଶିଳ୍ପ କରିପାରିଥାନ୍ତେ କି? ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ସାରା ଭାରତବର୍ଷ ଜାଣିଛି, କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦ ଭର ଜିଲ୍ଲା। ଏସିଆ ମହାଦେଶରେ ପ୍ରଥମ ରପ୍ତାନିକାରୀ ଜିଲ୍ଲା ହେଲା କେନ୍ଦୁଝର ଜିଲ୍ଲା। ଭାରି ଦୁଃଖ ଲାଗେ, ଭାରି ଦୁଃଖ ଲାଗେ, ସେଇ ଜିଲ୍ଲାରେ ନିରଞ୍ଜନ ପଟ୍ଟନାୟକ ଶିଳ୍ପମନ୍ତ୍ରୀ ଘସିପୁରା ଲୋକଙ୍କ ପାଇଁ ଗୋଟେ ଶିଳ୍ପ ବି ପ୍ରତିଷ୍ଠା କରିପାରିଲେ ନାହିଁ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଓ ପରିତାପର ବିଷୟ, ଯାହାକୁ ସମାଲୋଚନା କରି ଘସିପୁରା ଲୋକମାନେ ଭୋଟ ଦେଇଥିଲେ, ପରିବର୍ତ୍ତନ କରିଥିଲେ, ବଦ୍ରିନାରାୟଣ ପାତ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ, ସେ ମଧ୍ୟ ତଦ୍ରୂପ କାମ କରି ବିକାଶ ତ କହିବା ଭୁଲ ହେବ, ବିକାଶ ପରିବର୍ତ୍ତେ ଘସିପୁରାର ବିନାଶ ଆଣିଦେଲେ। ଗୋଟିଏ ଶିଳ୍ପ ତ ଦୂରର କଥା, ଗୋଟେ ଛୁଞ୍ଚି କାରଖାନା ମଧ୍ୟ ବଦ୍ରି ପାତ୍ର ଏତେ ଭିତ୍ତିଭୂମି ଥିଲେ ସୁଦ୍ଧା ଆମ ଅଞ୍ଚଳରେ କଲେ ନାହିଁ। ବରଂ କ'ଣ କଲେ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ହଜାର ହଜାର କୋଟି ଟଙ୍କା ଡେଭଲପମେଣ୍ଟ ପାଇଁ ଆସୁଛି, ତାଙ୍କ ପୁଅମାନଙ୍କ ଜରିଆରେ, ନିଜ କର୍ମୀମାନଙ୍କ ଜରିଆରେ ସେ ହରଲୁଟ ଚାଲିଲା। ବିଶେଷ କରି ଆପଣ ଜାଣିଥିବେ, କେନ୍ଦ୍ର ସରକାରଙ୍କର ଜାତୀୟ ରାଜପଥ ପ୍ରଥମେ ଗାୟତ୍ରୀ ନେଇଥିଲା। ଗାୟତ୍ରୀକି ଏମିତି ଅସୁବିଧାରେ ପକେଇଲେ, ଗାୟତ୍ରୀ ସେ ରୋଡ଼ ଛାଡ଼ିକି ବାଧ୍ୟ ହେଲା। ଏତେ ଚାନ୍ଦା ଆଦାୟ କଲେ। ଆପଣ ସିମ୍ପ୍ଲେକ୍ସ କଥା କୁହନ୍ତୁ, ଗାୟତ୍ରୀ କଥା କୁହନ୍ତୁ, ଯେତେ ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ସବୁ ବଦ୍ରିବାବୁଙ୍କ ପିଲାମାନେ ସେଠି ତାଙ୍କର ଇନଭଲଭମେଣ୍ଟ ରହେ, ତାଙ୍କ ଦଳୀୟ କର୍ମୀମାନଙ୍କର ଇନଭଲଭମେଣ୍ଟ ରହେ ଏବଂ ବିକାଶ କରିବା ପରିବର୍ତ୍ତେ ସେମାନେ ଲୁଟ୍ରେ ମାତିଯାଆନ୍ତି ସିଧାସଳଖ। ଏବଂ ମୋର ଗୋଟେ ଅଭିଯୋଗ, ଯେଉଁ ଶାନ୍ତିପୂର୍ଣ୍ଣ ଘସିପୁରା ଆଜି ଅଶାନ୍ତ କାହିଁକି? ସାରା ଘସିପୁରା ଆଜି ଓଡ଼ିଶା ରାଜନୀତି ମାନଚିତ୍ରରେ ନିନ୍ଦିତ କାହିଁକି? ମୋର ବଦ୍ରିବାବୁଙ୍କୁ ସିଧାସଳଖ କ୍ୱେଶ୍ଚନ୍। ତାଙ୍କ ଅବଧି ଭିତରେ 2003ରେ ମାନସରାମ ହତ୍ୟାକାଣ୍ଡ କଥା କୁହନ୍ତୁ ଏବଂ 2023ରେ ମଲ୍ଲି ଜେନା ହତ୍ୟାକାଣ୍ଡ କଥା କୁହନ୍ତୁ ଏବଂ ଆପଣଙ୍କର ଶ୍ରୀକାନ୍ତ ସାହୁ ଯିଏ ଗୋଟେ ପେଟ୍ରୋଲ ଟାଙ୍କି ମାଲିକ ଖଲଳାର, ତାଙ୍କ ହତ୍ୟାକାଣ୍ଡ କଥା କୁହନ୍ତୁ, ଶୁଭ୍ରାଂଶୁ ତ୍ରିପାଠୀ ହତ୍ୟାକାଣ୍ଡ କଥା କୁହନ୍ତୁ, ସଞ୍ଜୀବ ବଳ ଜଣେ ଡାକ୍ତରଙ୍କ ପୁଅ ଗଡ଼ବାନ୍ଦଳରୁ ଫେରୁଥିଲା ବେଳେ ତାଙ୍କୁ ହତ୍ୟା କଥା କୁହନ୍ତୁ, ଗୋଟେ ସନ୍ଦେହଜନକ ମୃତ୍ୟୁ ତାଙ୍କର ହେଇଛି, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମଲା? ଏବଂ ସୁଶାନ୍ତ ସାହୁ, ରାମଚନ୍ଦ୍ର ବେହେରା ଜଣେ ଚର୍ଚ୍ଚିତ ବ୍ୟକ୍ତି।
2014ରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ଚେୟାରମ୍ୟାନ୍। ଦିନ ସନ୍ଧ୍ୟାବେଳେ ଘରକୁ ଡାକି ଆଣି ତାଙ୍କ ପିଲାମାନଙ୍କ ସାମ୍ନାରେ, ଝିଅମାନଙ୍କ ସାମ୍ନାରେ ଅତି ବିଭତ୍ସ ଭାବେ ତାଙ୍କୁ ହତ୍ୟା କରାଗଲା। ହତ୍ୟାକାରୀମାନେ ସବୁ ବିଜେଡ଼ି ଦଳର। ତତ୍କାଳୀନ ବିଜେଡ଼ି ଯିଏ ଥିଲେ ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟା, ମୁଖ୍ୟ ଆସାମୀ ତାଙ୍କ ସ୍ୱାମୀ ଏବଂ ତାଙ୍କ ଦିଅରମାନେ ଏବେ ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। ମୁଖ୍ୟ ଆସାମୀ ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସେତେବେଳେ ଥିଲେ, 2017ରୁ 22 ଯେଉଁ ଅବଧି ଥିଲା ପଞ୍ଚାୟତରାଜ ଶାସନର, ସେ ବର୍ତ୍ତମାନ ଫେରାର ଅଛନ୍ତି। ଚାର୍ଜସିଟ୍ରୁ ତାଙ୍କ ନାଁ କଟା ହେଇଛି। ଏବଂ ଆପଣଙ୍କର 2019 ମସିହାରେ ଏହି ହତ୍ୟାକାଣ୍ଡ ଘଟିଲା। ତାପରେ ଏବେ 2000 ଆପଣଙ୍କର 22ରେ ସୁନନ୍ଦା ସେଠୀ, ଜଣେ ମୋ ଦଳର, ବିଜେପି ଦଳର ଗତ 2017 ସରପଞ୍ଚ ପ୍ରାର୍ଥୀ, ସିଧାସଳଖ ଗୁଳି ମାରିକି ହତ୍ୟା କରାହେଇଥିଲା। ଏବଂ ଏବେ 2023ରେ ଆପଣଙ୍କର ବିଜେଡ଼ି ଦଳର ଯିଏ ଘସିପୁରା ବ୍ଲକର ଚେୟାରମ୍ୟାନ୍ ଅଧ୍ୟକ୍ଷା ସୁଜାତା ସାହୁ, ତାଙ୍କ ସ୍ୱାମୀ ବାବନ ସାହୁ, ଯିଏ ଗତ ଦୁଇଥର ସରପଞ୍ଚ ରାମଚନ୍ଦ୍ରପୁର ପଞ୍ଚାୟତର। ଦୁଃଖ ଲାଗୁଛି, ବିଜେଡ଼ି ଦଳର ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ବର୍ତ୍ତମାନ ଜେଲରେ। ମୋର ବଦ୍ରି ବାବୁଙ୍କର ସିଧାସଳଖ ପ୍ରଶ୍ନ, ଆପଣଙ୍କ ଦଳର ଗୋଟେ ବ୍ଲକ ପଞ୍ଚାୟତର ଚେୟାରମ୍ୟାନର ସ୍ୱାମୀ ଜେଲରେ, ଆପଣ ରେଜିଗ୍ନେସନ୍ ଦେଇଦେବା କଥା। ଆପଣଙ୍କ ଯୋଗୁଁ ଆଜି ଘସିପୁରା ଅଶାନ୍ତ ହେଇଛି। ଆପଣଙ୍କ ଅବଧି ଭିତରେ 12 12ଟା, 8 8ଟା ମର୍ଡ଼ର ହେଇଛି। ଆପଣ ପାଟି ଚୁପ୍ କରି ବସିଛନ୍ତି। ସାମାନ୍ୟତମ ଆପଣଙ୍କର କର୍ତ୍ତବ୍ୟ ରହିଛି ଘସିପୁରା ଲୋକଙ୍କ ପ୍ରତି। ଏ ହତ୍ୟାକାରୀ ପଛରେ କିଏ ଅଛି, ସେ ଯେଉଁ ଦଳର ହେଇଥାନ୍ତୁ ନା କାହିଁକି, ରାଜଧର୍ମ ପାଳନ କରନ୍ତୁ। ଆପଣ ବିଧାୟକ ହେଇସାରିଲା ପରେ ସବୁ ଲୋକକୁ ନିଜର କରନ୍ତୁ। ଆପଣ ରାଜଧର୍ମ ପାଳନ କରିନାହାନ୍ତି। ଏତେ ଗୁଡ଼ିଏ ମର୍ଡ଼ର କେସ୍ରେ ଆପଣଙ୍କ ପାଟି ଚୁପ୍ ହେଇଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ପରିତାପର ବିଷୟ, ଯିଏ ସେଠି ମୁଖ୍ୟ ବିରୋଧୀ ଦଳ ତଥା ପୂର୍ବତନ ପିସିସି ମୁଖ୍ୟ ଥିଲେ ନିରଞ୍ଜନ ବାବୁ, ଏବଂ ସେଠି ଦିଦିଥର ମନ୍ତ୍ରୀ, 20 ବର୍ଷ ଶାସନ, ତାଙ୍କ ପାର୍ଟି ମଧ୍ୟ ଚୁପ୍। ଆଜି ଏଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ପୁରା ପରୋକ୍ଷରେ ପ୍ରତ୍ୟକ୍ଷରେ ନିରଞ୍ଜନ ପଟ୍ଟନାୟକ ହିଁ ଦାୟୀ। କାରଣ ଏତେ ଯେଉଁ ବିଶୃଙ୍ଖଳା, ଏତେ ଯେଉଁ ମର୍ଡ଼ର କେସ୍, ଏତେ ଯେଉଁ ସନ୍ଦେହଜନକ ହତ୍ୟା, ଦିନଟିଏ ମଧ୍ୟ ସେ ପାଟି ଖୋଲି ନାହାନ୍ତି। ସୁବିଧାବାଦୀ ନେତା। ଘସିପୁରାକୁ ଛାଡ଼ିଦେଲା ପରେ 2014ରେ ପ୍ରାର୍ଥୀ ହେଲେ ନାହିଁ। ଯେତେବେଳେ ମୁଁ ସେଠି ପ୍ରାର୍ଥୀ ହେଲି କଂଗ୍ରେସ ଦଳର 2014ରେ, ମୁଁ ଶାସକ ଦଳର ଅତ୍ୟାଚାର ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କଲି, ଲୋକଙ୍କୁ ସଂଗଠିତ କଲି। ହଠାତ୍ 10 ବର୍ଷ ସମ୍ପର୍କ ରଖିନଥିବା ନିଜ ଏରିଆରେ ନିରଞ୍ଜନ ବାବୁ 2019ରେ ପ୍ରାର୍ଥୀ ହେଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ନିଜେ ଜିତିବେ ନାହିଁ କି ବିଜେପି ଦଳର ପ୍ରାର୍ଥୀକି ଜିତେଇବେ ନାହିଁ, ବରଂ ବିଜେଡ଼ି ଦଳର ପ୍ରାର୍ଥୀକି ଜିତେଇବା ପାଇଁ ସେ ବାଟ ପରିଷ୍କାର କରିଦେଲେ। ଆଜି ମୋର ଘସିପୁରା ଲୋକମାନଙ୍କୁ ଆହ୍ୱାନ, ଆମେ ସମସ୍ତେ ଆମ ଅଞ୍ଚଳରେ ଘଟୁଥିବା ହତ୍ୟାକାଣ୍ଡ, ରହସ୍ୟମୟ ମୃତ୍ୟୁ, ଭ୍ରଷ୍ଟାଚାର, ଲୁଣ୍ଠନ ଏବଂ ସରକାର ଧନକୁ ଯିଏ ଚୋରି କରୁଛି ତାକୁ ଜୋରଦାର ବିରୋଧ କରିବା।
ତେବେ ଆଗାମୀ ଦିନରେ ନିର୍ବାଚନ ଆସୁଛି, ଆଉ କେଇ ମାସର ଅପେକ୍ଷା, ତ ଭୋଟରମାନଙ୍କୁ କ'ଣ ମେସେଜ ଦେବେ?
ମୋର ଘସିପୁରାର ଆଦରଣୀୟ ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ମୋର ଗୋଟିଏ ନିବେଦନ, ଆପଣମାନେ କେହି ଭୟ କରନ୍ତୁ ନାହିଁ, ରାଜରାସ୍ତାକୁ ଓହ୍ଲାନ୍ତୁ। ସରକାରରୁ ସେ କେନ୍ଦ୍ର ସରକାର ପଇସା କୋଟି କୋଟି ଟଙ୍କା ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଜାର ହଜାର ସଂଖ୍ୟାରେ ଆସୁଛି, ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ଯେତେ ଗ୍ରାମ୍ୟ ରାସ୍ତା ହେଉଛି, ଯେତେ ବିକାଶ ହେଉଛି, ସେ କେନ୍ଦ୍ର ସରକାରଙ୍କ ହେଉ, ରାଜ୍ୟ ସରକାରଙ୍କ ହେଉ, ଯେମିତି ବାଟମାରଣା ନ ହେବ, ଏମିତି ଗୋଟିଏ ପ୍ରାର୍ଥୀ ବାଛନ୍ତୁ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଆଜି ଭାରତକୁ ଏକ ନମ୍ବର ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ପରିଚିତ କରିଛନ୍ତି, ଆପଣମାନଙ୍କୁ ସମସ୍ତେ ଆଗେଇ ଆସନ୍ତୁ। ମୋଦିଜୀଙ୍କର ଶାସନକୁ ଘସିପୁରାରେ 2024ରେ ପ୍ରତିଷ୍ଠିତ କରିବା, ଏ ଆଜିର ମୋର ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ।
ଅନେକାଂଶରେ କୁହାଯାଉଛି ବଦ୍ରି ପାତ୍ର ପୂର୍ବରୁ ପାୱାରଫୁଲ୍ ନେତା ଥିଲେ, ପାୱାରଫୁଲ୍ ମନ୍ତ୍ରୀ ଥିଲେ, ଏରିଆରେ ଅନେକ କାମ କରିଛନ୍ତି। ଆପଣ କହୁଛନ୍ତି କିଛି ହେଇନି, ତ କେଉଁଠି ନା କେଉଁଠି କେଉଁ କୋଣରୁ ସେ କାମ କରିଛନ୍ତି କି ଆପଣ ଭାବୁଛନ୍ତି, ଯେଉଁ କେଉଁଥିପାଇଁ ନା କେଉଁଥିପାଇଁ ଲୋକଙ୍କ ସହାନୁଭୂତି ତାଙ୍କ ସହିତ ଅଛି ନା କେବଳ ଭୟ?
ଆପଣ ଦେଖନ୍ତୁ, ଭାରତର ଅର୍ଥନୈତିକ କ୍ଷମତା ବୃଦ୍ଧି ପାଉଛି ଏବଂ ଯେଉଁ ଅର୍ଥନୈତିକ କ୍ଷମତା ବୃଦ୍ଧି ପାଉଛି, ତାରି ଫଳରେ ଆପଣଙ୍କର କେନ୍ଦ୍ର ସରକାରଙ୍କ ଏତେ ପଇସା ଆସୁଛି, ଯେଉଁ କାମଟା କେଉଁ ରାସ୍ତା 3 ବର୍ଷ ଥିଲା, ତାକୁ ପୁଣି ରିପେୟାରିଂ କରିବା ପଇସା ଆସୁଛି, କୋଟି କୋଟି ଟଙ୍କା ବର୍ତ୍ତମାନ ଆସୁଛି। ରାସ୍ତାଘାଟ ନିର୍ମାଣ କରିବା, ପିଚୁ ପକାଇଦେବା, ପୋଖରୀ ଏନ୍ଆର୍ଜିଏସ୍ରେ କାମ କରିବା, ଆକୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ପଇସା। ଇଏ ଗୋଟେ ବିଧାୟକର ଯେ କହିବନି ଏଇ କାମ ଗୁଡ଼ାକୁ ମୁଁ ବିକାଶ କରୁଛି। ବିକାଶ ଅର୍ଥ ହେଲା ଆପଣଙ୍କର ବାଟ ମାରଣା କେମିତି ହେବନି, ଯୋଗ୍ୟ ଲୋକ କେମିତି ଲୋକ ପାଇବେ ଏବଂ ତାଙ୍କ ଜାଗାରେ ଆଉ ଯିଏ ବିଧାୟକ ଥାନ୍ତେ ବରଂ ବାଟ ମାରଣା ନ ହୋଇ ସେ ଅର୍ଥ ଭଲ ଭାବରେ ଖର୍ଚ୍ଚ ହେଇଥାନ୍ତା, ଚୋରି ହେଇନଥାନ୍ତା। 100% ନହେଲେ ମଧ୍ୟ 80 ଶତକଡ଼ା 70% କାମ ହେଇଥାନ୍ତା। 100%ରୁ ବର୍ତ୍ତମାନ 20-30% କାମ ହେଉଛି। ଆଦୌ ତାଙ୍କରି ଅବଧି ଭିତରେ ନୂଆ ଡାକ୍ତରଖାନା ହେଇନି, ନୂଆ କଲେଜ ହେଇନି, ନୂଆ ITI college ହେଇନି, ନୂଆ ଇଞ୍ଜିନିୟରିଂ କଲେଜ ହେଇନି। ତାଙ୍କ ଅବଧି ଭିତରେ ଏଭଳିଆ ଗୋଟେ ଆଖି ଦୃଶ୍ୟ କାମ କିଛି ହେଇନି। ବରଂ ଯେଉଁ କାମ ଗୁଡ଼ା ଅନ୍ୟ ନିର୍ବାଚନ ମଣ୍ଡଳୀରେ ହେଉଛି, ସେତିକି ମଧ୍ୟ ତାଙ୍କର ଆମର କୋଟା ଅନୁସାରେ ସେଇ କାମ ଆସୁଛି। କୋଟା ଛଡ଼ା ତାଙ୍କର ନିଜସ୍ୱ କିଛି ବାହାଦୁରୀ ସେଠି ନାହିଁ।
ଆପଣ ଯେଉଁ କଥା କହିଲେ ଯେ କେଉଁ କାମ ହେଇନି, ଠିକ୍ ଅଛି, ହେଇନି, କିନ୍ତୁ ବାଟ ମାରଣା ହେଉଛି ବୋଲି କାହିଁକି ଆପଣଙ୍କୁ ଲାଗୁଛି?
ଆପଣ ଦେଖନ୍ତୁ, ଆମ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଯେଉଁ କଣ୍ଟ୍ରାକ୍ଟର ମାନେ ନେବେ, ବଡ଼ ବଡ଼ ପ୍ରୋଜେକ୍ଟ ସବୁ ନେବେ, ଆପଣଙ୍କର RD road ହଉ, PWD road ହଉ, ଆପଣ ଦେଖୁଥିବେ ବଦ୍ରିବାବୁଙ୍କ ପୁଅ ସେଥିରେ ଇନଭଲ୍ଭ ଥିବ, ତାଙ୍କର ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକି ସରପଞ୍ଚ ସମିତି ସବୁ ଇନଭଲ୍ଭ ଥିବେ। ଯିଏ ଟେଣ୍ଡର ପକାଇବ ତାଙ୍କ ସହିତ ମିଶି କାମ କରନ୍ତି, ଠିକ୍ସେ କାମ କରନ୍ତିନି ଏବଂ 2 ବର୍ଷ କାମ କଲା ପରେ ସେ ପିଚୁ ଉଠି ଯାଇଥାଏ। ଏଇଟା ସାଧାରଣ ସବୁ ଘସିପୁରା ଲୋକ ଜାଣିଛନ୍ତି। NRGS କାମ ମେସିନ୍ରେ ହେଉଛି, ସେଠି ସରକାର ନୀତି ନିୟମକୁ ଉଲ୍ଲଙ୍ଘନ କରାହେଉଛି। ଏବଂ ସେଠି ଆପଣ ଯେଉଁ କ୍ୱେଶ୍ଚନ୍ କଲେ, ସିଏ କେମିତି ଭାବରେ 25 ବର୍ଷ ଶାସନରେ ରହିଲେଣି, ତାର ଏକମାତ୍ର କାରଣ ହେଲା ନିରଞ୍ଜନ ବାବୁ, ନିରଞ୍ଜନ ପଟ୍ଟନାୟକ। ବଦ୍ରିବାବୁଙ୍କର ଯେତିକି ଅରାଜକତା, ଯେତିକି ଭ୍ରଷ୍ଟାଚାର, ଯେତିକି ଦୁର୍ନୀତି, ନିରଞ୍ଜନ ବାବୁଙ୍କ ପାଟି ଚୁପ୍। ନିରଞ୍ଜନ ପଟ୍ଟନାୟକ ଓଡ଼ିଶାର ସବୁଠୁ ଜଣେ ସୁବିଧାବାଦୀ ନେତା। ସୁଯୋଗ ଖୋଜନ୍ତି, ଯେତେବେଳେ ଭାବନ୍ତି ପରିସ୍ଥିତି ତାଙ୍କ ପାଇଁ ଅନୁକୂଳ ହେବ, ସିଏ ଆସିକି ଏଠି ମଇଦାନରେ ଛିଡ଼ା ହୁଅନ୍ତି। ଲୋକଙ୍କ ସାଙ୍ଗରେ ସେ ରହନ୍ତି ନାହିଁ, ଲୋକଙ୍କ ଭଲ ମନ୍ଦ ବୁଝନ୍ତି ନାହିଁ। ଅତୀତରେ ଏତେ ବଡ଼ ସୁଯୋଗ ପାଇଥିଲେ, କିଛି ଅଞ୍ଚଳରେ କରିନାହାନ୍ତି, ବରଂ ବଦ୍ରି ପାତ୍ରକୁ ସୁହାଇଲା ଭଳିଆ କାମ କରିଛନ୍ତି। ବଦ୍ରିବାବୁଙ୍କ ବିରୁଦ୍ଧରେ ଗୋଟେ ବି ହେଲେ ସେ ପାଟିତୁଣ୍ଡ କରୁନାହାନ୍ତି। ଦୃଷ୍ଟାନ୍ତ ନାହିଁ ବଦ୍ରି ପାତ୍ର ବିରୁଦ୍ଧରେ ଜିଲ୍ଲାରେ କି ବ୍ଲକରେ କି ଥାନା ଆଗରେ ସେ ବସିଲା ଭଳିଆ ତାଙ୍କ ବିରୁଦ୍ଧରେ କିଛି ବି କାମ ସେ କରିନାହାନ୍ତି। ମୋର ଗୋଟାଏ କଥା ଯେ ଘସିପୁରା ଅଞ୍ଚଳର ସୁଖ ସମୃଦ୍ଧି ଫେରିଆସୁ, ଅଶାନ୍ତ ଭ୍ରଷ୍ଟାଚାର ଦୂର ହେଉ, ମୋଦିଜୀଙ୍କ ଶାସନକୁ ଘରେ ଘରେ ପ୍ରତିଷ୍ଠିତ କରିବା ଏବଂ ମୋଦିଜୀଙ୍କ ଲୋକପ୍ରିୟତାକୁ ଆଧାର କରି, ମୋଦି ଯେମିତି ସାରା ବିଶ୍ୱରେ ଆଜି ଲୋକପ୍ରିୟତା ନେତା, ସେଇଭଳିଆ ଗୋଟିଏ ନେତାକୁ ଆମେ ସେଠି ବାଛିବା ଏବଂ ସରକାର ପଇସା ଯେମିତି ବାଟମରଣା ନ ହେବା, ଲୋକଙ୍କ ଉନ୍ନୟନ କାମରେ ଲାଗିବ, ଲୋକଙ୍କ ବିକାଶ କାମରେ ଲାଗିବ। ଆସନ୍ତୁ ସମସ୍ତେ ମିଶିବା, ମୋଦିଜୀଙ୍କ ଶାସନକୁ ଘସିପୁରାରେ ପ୍ରତିଷ୍ଠିତ କରିବା, ଏହା ମୋର ଲକ୍ଷ୍ୟ।
ତେବେ 24ରେ ଆସ୍ଥା ପ୍ରକଟ ହେବ ମୋଦିଙ୍କ ଉପରେ ଆଉ ପଦ୍ମଫୁଲ ଫୁଟିବ ଘସିପୁରାରେ?
ନିଶ୍ଚିତ ଭାବରେ ମୋର ଏତେ ଭରସା ଏବଂ ବିଶ୍ୱାସ ଲୋକମାନଙ୍କୁ, ଘସିପୁରା ଲୋକ ବର୍ତ୍ତମାନ ଆପଣ ଦେଖିବେ ପଞ୍ଚାୟତର ଯେଉଁ 2000 ଏବେ ଯେଉଁ 22ରେ ଯେଉଁ ନିର୍ବାଚନ ଗଲା, ସେଠି ଆମେ ଦ୍ୱିତୀୟ ନମ୍ବର ସ୍ଥାନରେ ଅଛୁ, କଂଗ୍ରେସ ତୃତୀୟ ପୋଜିସନରେ ଅଛନ୍ତି। ଆମେ 45,000 ଭୋଟ ପାଇଥିଲା ବେଳେ କଂଗ୍ରେସ ମାତ୍ର, ନିରଞ୍ଜନଙ୍କ ଦଳ ମାତ୍ର ସେଠି 17,000 ଭୋଟ ପାଇବା ପାଇଁ ସକ୍ଷମ ହେଇଛି। ମୋର ଆଶା ଏଇ 44,000 ଭୋଟ ଯଦି 88,000 ଭୋଟ ହେବ ଏବଂ କେନ୍ଦୁଝର ଜିଲ୍ଲାରେ MP ଜିତିବେ ଏବଂ କେନ୍ଦୁଝର ଜିଲ୍ଲାରେ ବିଜେପିର ବିଧାୟକ ପ୍ରାର୍ଥୀ ମଧ୍ୟ ଜିତିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହାୟତା ପାଇଁ, ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ ଘସିପୁରା ଯେଉଁ 24 ବର୍ଷରେ ପାଇଛି କ'ଣ, ତାର ଏକ ବଡ଼ ଲମ୍ବା ଚିଠା ଖୋଲିଛନ୍ତି ପୃଥ୍ୱୀରାଜ କୁଆଁର। କେଉଁଠି ନା କେଉଁଠି ସେଇ ଚିଠା ଆଧାରରେ 2024ରେ ପୁଣି ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିବେ, କାରଣ ଯିଏ ଯାହାଙ୍କ ବିରୋଧରେ ସିଏ ଅଭିଯୋଗ ଆଣିଛନ୍ତି, ସିଏ ମଧ୍ୟ ଦମଦାର ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଯେଉଁ ଅଭିଯୋଗ ଆଣିଛନ୍ତି ତାହା କେଉଁଠି ନା କେଉଁଠି ସତ୍ୟତା ରହିଛି, ଆଉ କେତେ ସତ୍ୟତା ରହିଛି ସେ କହୁଥିଲେ। ତ ଯେଉଁମାନେ ଭୋଟର ଅଛନ୍ତି ସେମାନେ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, କାହାକୁ ପୁଣି ମୁକୁଟ ପିନ୍ଧାଉଛନ୍ତି, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।